ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ଗତକାଲି ଠିକ୍ ଅପରାହ୍ନରେ ଏହି ଘଟଣା ଘଟିଥିଲା, ଚାରିଜଣ କାଠଯୋଡ଼ିକୁ ଗାଧୋଇବାକୁ ଯାଇଥିବା ବେଳେ ଭାସି ଯାଇଥିଲେ। ସେତେବେଳେ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିଲା, କିନ୍ତୁ ଦୁଇ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଗତକାଲି ରାତି ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ତ ଆଜି ସକାଳୁ ଆଉ ଜଣଙ୍କୁ ଉଦ୍ଧାର କରାଯାଇଛି। ତ କେମିତି ଥିଲା ଏହି ଉଦ୍ଧାର କାର୍ଯ୍ୟର ପୁରା ପ୍ରୋସେସ?
ରୀମା, ଦେଖନ୍ତୁ, ଗତକାଲି ଯୋଉ ଅଭାବନୀୟ ଘଟଣାଟି ଘଟିଥିଲା, କାଠଯୋଡ଼ି ନଦୀରେ ଯୋଉ ଚାରି ଜଣ ଭାସି ଯାଇଥିଲେ, ତେବେ ଗତକାଲି ତ ତିନି ଜଣ ଉଦ୍ଧାର ହୋଇଥିଲେ, ସେଥିରୁ ଜଣଙ୍କର ମୃତ୍ୟୁ ମଧ୍ୟ ଘଟି ସାରିଛି। ତେବେ ଆଜି ସକାଳୁ ସକାଳୁ ଆଉ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି ଏବଂ ଦୁଃଖଦ ଖବର, ସେଇ ଜଣେ ବ୍ୟକ୍ତି ଯିଏ ଉଦ୍ଧାର ହେଇଛନ୍ତି ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଅର୍ଥାତ୍ ଚାରି ଜଣ ବୁଡି ଯାଇଥିଲେ, ଦୁଇ ଜଣ ଉଦ୍ଧାର ହେଲେ ଏବଂ ଦୁଇ ଜଣଙ୍କର ମୃତ୍ୟୁ ଘଟିଲା। ଏଇଠି ମୁଁ ସୂଚେଇ ଦେବାକୁ ଚାହୁଁଛି କି ଏଇ ଯୋଉ ଚାରି ଜଣ ଗାଧେଇବାକୁ ଯାଇଥିଲେ ଏବଂ ଏମାନଙ୍କ ମଧ୍ୟରୁ ଦୁଇ ଜଣ ମୃତଦେହ ଉଦ୍ଧାର ହେଇଛି, ଏହା ମଧ୍ୟରେ ଜଣେ ଯୁବ ବ୍ୟବସାୟୀ ମଧ୍ୟ ଅଛନ୍ତି। ମହାରାଜା ପାଉରୁଟି କମ୍ପାନୀ ତାଙ୍କ ମାଲିକଙ୍କ ପୁଅ ମଧ୍ୟ ଏଥିରେ ଅଛନ୍ତି। ଅର୍ଥାତ୍ କେଉଁ ନା କେଉଁଠି ଏକ ସଙ୍ଗେ ଯୋଉ ଚାରି ଜଣ ଏଠାକୁ ଗାଧୋଇବାକୁ ଆସୁଥିଲେ, କୌଣସି ମଜା ମସ୍ତିରେ, ସେମାନଙ୍କର କୌଣସି ସ୍ୱାଭାବିକ ଅଭ୍ୟାସ ନାହିଁ, ମଜା ମସ୍ତିରେ ସେମାନେ ଏଠାକୁ ଗାଧୋଇବାକୁ ଆସିଥିଲେ। ହେଲେ ନଦୀର ଗଭୀରତା ସେମାନେ ପରଖି ପାରିନଥିଲେ, ତେଣୁ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଯୁବ ବ୍ୟବସାୟୀଙ୍କର ଦେହାନ୍ତ ହେଇଛି। ଏବଂ କାଲି ମଧ୍ୟ ଯାହା ଆମେ କହୁଥିଲୁ କି ଅଗ୍ନିଶମ ବାହିନୀ ବହୁ ମାତ୍ରାରେ ଚେଷ୍ଟା କରିଛି ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ କଥା ହଉଛି ଯାହା ଜଣେ ଅଗ୍ନିଶମ ବିଭାଗ କର୍ମଚାରୀ କହୁଥିଲେ ରୀମା, କି ନଦୀର ଗଭୀରତା ଯେହେତୁ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ରହିଛି, ତେଣୁ ଯେତେବେଳେ ଜଣେ ଗାଧଉଛି ଏବଂ ତା ଗୋଡ ଖସି ଯାଉଛି ଏବଂ ସ୍ରୋତ ମଧ୍ୟ ଟିକେ ଅଧିକା ରହିଛି, ତେଣୁ ସେ ଅଧିକ ବାଟ ଯେହେତୁ ଚାଲି ଯାଇଥିବ, ତେଣୁ ତାକୁ ଉଦ୍ଧାର କରିବା ମୁସ୍କିଲ ହେଉଥିଲା। ଏବଂ ଯାହା କାଲି ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ ମଧ୍ୟ କହିବା କଥା, ଏ ଚାରି ଜଣ ଯାକ ଯୁବକ କେହି ହେଲେ ସ୍ଥାନୀୟ ଅଞ୍ଚଳର ନୁହଁ ଏବଂ ତା ମଧ୍ୟରୁ ମଧ୍ୟ କିଛି ଅଣ ଓଡିଆ ମଧ୍ୟ ଯୁବକ ଅଛନ୍ତି। ତେଣୁ ସ୍ଥାନୀୟ ଅଞ୍ଚଳର ନୁହଁ, ଅଣ ଓଡିଆ, ନଦୀ ବିଷୟରେ ଜାଣିନାହାନ୍ତି, ପହଁରା ଶିଖିନାହାନ୍ତି, ତାପରେ ବି ଏଭଳି ଜାଗାକୁ ଆସିଥିଲେ ଏବଂ ଗାଧଉଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଲା। ଆଶା କରିବା ନଦୀକୁ ଯୋଉମାନେ ଗାଧୋଇବାକୁ ଯାଉଛନ୍ତି ସେମାନେ ସଚେତନ ହେବେ, ପହଁରା ଜାଣିନଥିଲେ ସେମାନେ ସେଇଭଳି ସ୍ଥାନକୁ ଯିବେ ନାହିଁ। ଏବଂ ଅଞ୍ଚଳରେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ କୌଣସି ବ୍ୟକ୍ତି ଯଦି ଦେଖୁଛି କୌଣସି ଅପରିଚିତ ଲୋକ କିମ୍ବା କୌଣସି ଆଖପାଖର ଲୋକ ଯିଏ ନୁହଁ, ସିଏ ଯଦି ନଦୀକୁ ଗାଧୋଇବାକୁ ଆସୁଛି, ତେବେ ତାକୁ ମଧ୍ୟ ବାରଣ କରିବା ଦରକାର। ତେବେ ବର୍ତ୍ତମାନ ସମୟରେ ଆଉ ଯୋଉ ଦୁଇ ଜଣ ଉଦ୍ଧାର ହୋଇଛନ୍ତି, ସେମାନେ ଯାହା ତାଙ୍କ ପ୍ରତିକ୍ରିୟା କହୁଥିଲେ କି ଆମ ଚାରି ଜଣ ଗାଧୋଇବାକୁ ଆସୁଥିଲୁ, ଆମେ ଆଉ ହଠାତ୍ ଜାଣିପାରିଲୁ ନାହିଁ ଯେ ନଦୀରେ ଏତେ ପାଣି ରହିଛି ବୋଲି। ତେବେ ଦୁଇ ଜଣଙ୍କ ଗୋଡ ଯେତେବେଳେ ଖସିଗଲା, ସେମାନେ ଉଦ୍ଧାର କର, ଉଦ୍ଧାର କର ବୋଲି କହିଛନ୍ତି। ହେଲେ ଆଉ ଯୋଉ ଦୁଇ ଜଣ ମଧ୍ୟ ଯିଏ ସ୍ଥାନୀୟ ଯୁବକ ଜଣେ ଉଦ୍ଧାର କଲା, ସିଏ ତା ଦ୍ଵାରା ସକ୍ଷମ ହେଲା ବୋଲି ସେ ଉଦ୍ଧାର କଲା, କିନ୍ତୁ ଅନ୍ୟ ଦୁଇ ଜଣଙ୍କୁ ଉଦ୍ଧାର କରିବା ସମ୍ଭବପର ହୋଇପାରିଲା ନାହିଁ। ଅଗ୍ନିଶମ ବାହିନୀର କହିବା କଥା କି ବହୁ ମାତ୍ରାରେ ଚେଷ୍ଟା କରାଯାଉଛି, ହେଲେ ସେମାନଙ୍କୁ ତ ଉଦ୍ଧାର କରିବା ଏଥିପାଇଁ ସମ୍ଭବ ହୋଇପାରିଲାନି, କାହିଁକିନା ନଦୀର ପ୍ରଖରତା ଅଧିକ ଥିଲା। ଏବଂ ରୀମା, ସବୁଠୁ ଗୋଟେ କଥା, ଏ ଘଟଣା ତ ଘଟି ସାରିଛି, ଅଭାବନୀୟ ଘଟଣା। ଘଟଣା ବିଷୟରେ ଯେତେ ଆଲୋଚନା କରିବା ଗୋଟେ କଥା କୁହାଯାଇପାରେ ଦୁଃଖଦ ଖବର। ହେଲେ ଘଟଣାର ଆମେ ଶିକ୍ଷା ଲାଭ କଣ କରୁଛେ କିମ୍ବା ଘଟଣା ପରେ ଆମେ କଣ କରିବା ଦରକାର, ଯାହା କାଲି କହୁଥିଲି ଆଜି ମଧ୍ୟ କହିବି, ଯେଉଁ ଯେଉଁ ଜାଗାରେ ଲୋକମାନେ ଯାଉଛନ୍ତି ଏବଂ ଗାଧୋଇବା ସମୟରେ ବୁଡି ଯାଉଛନ୍ତି, ସେ ସବୁ ଜାଗାରେ ସୂଚନା ଫଳକ ଲାଗୁ ଏବଂ ଯଦି ସୂଚନା ଫଳକ ଲାଗିଛି, ସୂଚନା ଫଳକରେ ବିସ୍ତୃତ ଅଘଟଣ ଗୁଡିକ ମଧ୍ୟ ସୂଚିତ କରାଯାଉ।
ନିହାତି ଭାବେ ଏ ଦିଗରେ ଲୋକମାନଙ୍କୁ ସୂଚିତ କରାଯାଉ ପୂର୍ବରୁ ଏବଂ କିଛି ଫଳକ ମଧ୍ୟ ଲଗାଯାଉ, ଯାହାଫଳରେ ଯେଉଁ ନୂଆ ନୂଆ ଲୋକମାନେ ଆସୁଛନ୍ତି, ନଦୀକୁ ଗାଧୋଇବା ପାଇଁ ଯାଉଛନ୍ତି, ସେମାନେ କିଛିଟା ଶିଖିପାରିବେ। ଧନ୍ୟବାଦ, ଧନ୍ୟବାଦ ସୌମ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।